ହଁ, ଟିକେ ଟିକେ।
ଆଉ ଟିକେ ଟିକେ ତ ପୋଡ଼ିଛି, ଆଉ ଟିକେ ଟିକେ, ଆଉ ଟିକେ ଟିକେ କ'ଣ କହୁଛୁ?
ସେ ଗୋଟେ ବ୍ୟାଟେରୀଟେ ଡ୍ୟାମେଜ୍ ଥିଲା, ସେଇଟା ଆସିଥିଲା କାମ ହେବାକୁ, ଯେଉଁଟାକି ସେ ଆଉ ଗୋଟେ ବ୍ୟାଟେରୀ ଲଗେଇକି ଚାର୍ଜ ବସେଇଥିଲା। ତାକୁ କହିଥିଲି, ମୁଁ କହିଛି ବ୍ୟାଟେରୀଟା ଡ୍ୟାମେଜ୍ ଅଛି କରନା। ସେ କହିଲା ଠିକ୍ ହେଇଯାଇଛି, ପାଣି ପଶିଯାଇଥିଲା, ଖରାପ ହେଇଯାଇଥିଲା, ତ ଏବେ ପାଣି ବାହାରିଗଲାଣି, ଠିକ୍ ହେଇଯାଇଛି କହିଲା ମୋତେ। ମୁଁ କହିଲି ହଉ ଠିକ୍ ଅଛି, ତୋର ଯାହା ଇଚ୍ଛା ଅଛି ତୁ କର, ସେଇଟା ବ୍ୟାଟେରୀ ଡ୍ୟାମେଜ୍ ଅଛି କିନ୍ତୁ। ତାପରେ ମୁଁ ମୋର ପଳେଇଛି ଖାଇବାକୁ। ଖାଇକି ତ ବସିଛି, ସିଏ ଛୋଟ ଭାଇ ଫୋନ୍ କଲେ, ମାଲିକ ସେ ଫୋନ୍ କଲେ, କହିଲେ ଏମିତି ସୋରୁମ୍ରେ ନିଆଁ ଲାଗିଯାଇଛି, ବ୍ୟାଟେରୀ ଚାର୍ଜ ବସିଥିଲା, ତୁମେ ଟିକେ ଆସ। ମୁଁ ଆସିକି ଦେଖିଲା ବେଳକୁ ଗୋଟେ ନୂଆ ଗାଡ଼ି ଥିଲା ପୋଡ଼ିଯାଇଛି, ଆଉ ଗୋଟେ କାମ ହେବାକୁ ଆସିଥିଲା, ଯେଉଁଟା ପୋଡ଼ିଯାଇଛି, ଯେଉଁଟା ପୁରା ପଳେଇ ସେଇଟା କାମ ହେବାକୁ ଆସିଥିଲା, ସେଇଟା ବି ପୁରା ପୋଡ଼ିଯାଇଛି। ଆଉ ଯେଉଁଟା ଥିଲା ନୂଆ ଗାଡ଼ି ଗୋଟେ ଥିଲା ଏପଟ ସାଇଡ଼କୁ ହ୍ୱାଇଟ୍ କଲର୍ଟା, ସେଇଟା ବି ପୋଡ଼ିଯାଇଛି। ଆଉ ସେପଟ ସାଇଡ଼କୁ ଗୋଟେ ଗାଡ଼ି ଡ୍ୟାମେଜ୍ ହେଇଛି, ଆଉ ବାକି ତିନିଟା ଗାଡ଼ି ସେଫ୍ ଅଛି। ଟୋଟାଲ୍ ଗାଡ଼ି ତିନିଟା ପୋଡ଼ିଛି, ତିନିଟା ଟୋଟାଲ୍ ଗାଡ଼ି ପୋଡ଼ିଛି, ଆଉ ତିନିଟା ଗାଡ଼ି ସେପଟକୁ ଠିକ୍ ଅଛି। ପାଖାପାଖି 2 ଲକ୍ଷ 2.5 ଲକ୍ଷ ପାଖାପାଖି ଗାଡ଼ି ହେଇଯିବ ତିନିଟା। ଥିଲେ ମିସ୍ତ୍ରୀ ଯିଏ ଥିଲେ ସିଏ ଏଇଠି ଶୋଇଥିଲେ, ତାଙ୍କର କାନରେ ପ୍ରୋବ୍ଲେମ୍ ବାହାରିଛି, ଆଉ ତାଙ୍କର ହାତ ଗୋଡ଼ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ସେ ଏଇଠି ବସିଥିଲେ, ସେ ଯାଇଛନ୍ତି ମେଡ଼ିକାଲ ନେଇକି ଯାଇଛନ୍ତି ତାଙ୍କୁ, ସେ ଯିଏ ଛୋଟ ଭାଇ ନେଇକି ଯାଇଛନ୍ତି ମେଡ଼ିକାଲ ନେଇକି ଯାଇ ସାଲାଇନ୍ ଲାଗିଛନ୍ତି, ତା ଦେହରେ ସାଲାଇନ୍ ଲାଗିଛି। ଦେଖିଯିବା, ମୁଁ ଯିବି।